ହାଇକୋର୍ଟ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଆଇନଜୀବୀଙ୍କ ପ୍ରତିବାଦ। ସମ୍ବଲପୁରରେ ଆନ୍ଦୋଳନ ଘଟଣାରେ ଗିରଫ ହୋଇ ଜେଲରେ ଥିବା ଆଇନଜୀବୀଙ୍କ ଜାମିନ ଆବେଦନର ତୁରନ୍ତ ଶୁଣାଣି ପାଇଁ ଏହି ପ୍ରତିବାଦ କରାଯାଇଛି। ତେବେ ଏହି ପ୍ରତିବାଦରେ ହାଇକୋର୍ଟ ଆଇନଜୀବୀମାନଙ୍କ ସହିତ ଆଇନଜୀବୀ ଦୀପାଳି ମହାପାତ୍ର ମୌନ ବ୍ରତ କରି ଅନଶନରେ ବସିଛନ୍ତି। ସମ୍ବଲପୁରରେ ଆଇନଜୀବୀଙ୍କ ଆନ୍ଦୋଳନ ସମୟରେ କୋର୍ଟ ପରିସରରେ ହୋଇଥିବା ଭଙ୍ଗାରୁଜା ଘଟଣାରେ ଏକାଧିକ ଆଇନଜୀବୀ ଗିରଫ ହୋଇଥିଲେ। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଜାମିନ ମିଳିଥିବା ବେଳେ ଏଯାଏ 29 ଜଣ ଆଇନଜୀବୀ ଜେଲରେ ଅଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୋର୍ଟଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନକରି ଛୁଟି ଦିନରେ ହାଇକୋର୍ଟ ପରିସରରେ ଏହି ପ୍ରତିବାଦ କରାଯାଉଛି।
ଦାବି ହେଉଛି, ଯିଏ ସୁପ୍ରିମକୋର୍ଟ, ହାଇକୋର୍ଟ, ଯିଏକି ବ୍ୟକ୍ତି ସ୍ୱାଧୀନତାର ଯିଏ ରକ୍ଷାକର୍ତ୍ତା, ଯିଏ ଗାର୍ଡ଼ିଆନ୍, ସେଠି କିଭଳି ଭାବରେ ବ୍ୟକ୍ତି ସ୍ୱାଧୀନତା ହନନ ହେଉଛି ତା ବିରୁଦ୍ଧରେ ଆମେ ବସୁଛୁ। ଆମର ଦାବି ହେଉଛି, ଯେଉଁଭଳି ଅନ୍ୟ ମୁଦାଲାମାନଙ୍କୁ ବ୍ୟବହାର କରାଯାଉଛି, ସମ୍ବଲପୁରର ଓକିଲମାନଙ୍କୁ ମଧ୍ୟ ସେଇ ନ୍ୟାୟରେ, ସେଇ ପ୍ୟାରିଟି ମେଣ୍ଟେନ୍ କରି ସେମାନଙ୍କର ବେଲ୍କୁ ମଧ୍ୟ ଶୀଘ୍ର ଶୁଣାଣି କରାଯାଉ। ଏତିକି ମାତ୍ର ଦାବି। ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିଥିବ।
ଓକିଲ ସେମାନେ ହେବିଚୁଆଲ କ୍ରିମିନାଲ ନୁହନ୍ତି କିମ୍ବା ସେମାନେ କ୍ରିମିନାଲ ନୁହନ୍ତି। ଯଦିଚ ସେମାନେ କରିଛନ୍ତି, ତାଙ୍କ ଦାବି ପୂରଣ ପାଇଁ କରିଛନ୍ତି, କ୍ରିମିନାଲ ଆକ୍ଟିଭିଟି ନେଇଛନ୍ତି, କିନ୍ତୁ ତାଙ୍କୁ ଗୋଟେ ହେବିଚୁଆଲ କ୍ରିମିନାଲ ଭଳିଆ ପନିସମେଣ୍ଟ ଦିଆଯାଉଛି। ତେଣୁ ମୋର ଦାବି ଯେ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ତୁରନ୍ତ ତାଙ୍କର କେସ୍କୁ ଶୁଣାଣି କରି ତାଙ୍କର ପ୍ରତି ନ୍ୟାୟ ବ୍ୟବସ୍ଥା କରନ୍ତୁ। କାରଣ ସେ ତାଙ୍କର ଯେଉଁ 29 ଜଣଙ୍କ ପରିବାର ବର୍ତ୍ତମାନ କେଉଁ ଅବସ୍ଥାରେ ରହୁଛନ୍ତି, ସେଇଟା ଭଗବାନ ବ୍ୟତୀତ ଆଉ କେହି ଜାଣିବେନି।